ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦିଲ୍ଲୀପଙ୍କ ପରିବାର। ଦିନେ ଯିଏ ସମସ୍ତଙ୍କ ପାଇଁ ସାହାରା ସାଜିଥିଲେ, ସିଏ ନିଜେ ଆଜି ସାହାରା ଖୋଜୁଛନ୍ତି। ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ସାହାରା ପାଲଟିଥିଲେ, ଆଜି ତାଙ୍କ ଦୁଃଖର ସାହାରା ସାଜିଛି ଏହି ଆଶା ବାଡ଼ି। ହଁ ଆଜ୍ଞା, ଆମେ କହୁଛୁ ସେହି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତର ଗୋଠିଣା ଗ୍ରାମର ଦିଲ୍ଲୀପ ଖୁଣ୍ଟିଆ ପରିବାରର କଥା। ଦିଲ୍ଲୀପଙ୍କ ପରିବାର କହିଲେ ସ୍ତ୍ରୀ ଓ କୁନି ଝିଅ। ଦିଲ୍ଲୀପଙ୍କ ପରିବାର ସୁଖ ଶାନ୍ତିରେ ଚାଲିଥିଲା। ହଠାତ୍ ଦିନେ ମାଡ଼ି ଆସିଲା କଳା ବାଦଲ। ଦିଲ୍ଲୀପଙ୍କର ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ଡାହାଣ ପାଖ ଗୋଡ଼। ଆଉ ସେବେଠାରୁ ନିଜର ଚିକିତ୍ସା କରାଇବାକୁ ଦୁଆର ଦୁଆର ବୁଲି ବୁଲି ଭିକ୍ଷା ମାଗଣା କଲେ। ଦେଖୁନାହାନ୍ତି କିପରି ଡହଡହ ଖରାରେ ଆଶାବାଡ଼ି ଧରି ବାପା ଯାଉଛନ୍ତି। କୁନି ଝିଅଟି ଦୌଡ଼ି ଯାଇ କିପରି ବାପାଙ୍କ ହାତ ଧରି ଘରକୁ ନେଇ ଆସୁଛି, ଆଉ ନିଜେ ପଢିଥିବା ପାଠ ବିଷୟରେ ବାପାଙ୍କୁ ଜଣାଉଛି ଆଉ କହୁଛି, ପାଠ ପଢିବି, ଦିନେ ବଡ଼ ମଣିଷ ହେବି ଆଉ ବାପାଙ୍କ ଚିକିତ୍ସା କରାଇ ଭଲ କରିବି। ସେପଟେ ଝାଟି ମାଟି ଭଙ୍ଗା ଘରେ ଦିନ କାଟୁଛନ୍ତି ଦିଲ୍ଲୀପଙ୍କ ପରିବାର। ରାସନ କାର୍ଡରେ ମାତ୍ର 5 କିଲୋ ଚାଉଳ ଓ 1000 ଟଙ୍କା ଭତ୍ତା ବାବଦରେ ମିଳୁଛି। ଏତିକିରେ ପରିବାର ଚଳିବା ସମ୍ଭବପର ନୁହେଁ। ତେଣୁ ପରିବାରର ଅନ୍ୟ ସଦସ୍ୟ ତଥା ସ୍ତ୍ରୀ ଓ ଝିଅର ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଦିଲ୍ଲୀପ ଧାମନଗର ଯୋଗାଣ ବିଭାଗ ପାଖରେ ବାରମ୍ବାର ଡକ୍ୟୁମେଣ୍ଟ ଦେଇଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। କୌଣସି ସହାୟତା ନ ମିଳିବାରୁ ଏନେଇ ଦିଲ୍ଲୀପ ଭଦ୍ରକ ଜିଲ୍ଲାପାଳ ଓ ଧାମନଗର ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କେବେ ଦିଲ୍ଲୀପଙ୍କୁ ମିଳିବ ସରକାରଙ୍କ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।